ବାଲିଅନ୍ତା ହିଂସା ଘଟଣାରେ ପୁଅକୁ ନ୍ୟାୟ ପାଇଁ ଦିଲ୍ଲୀ ଯିବେ ମା। ପ୍ରଧାନମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଦାବି କରିବେ। ଆଜି ସୌମ୍ୟଙ୍କ ଏକାଦଶାହରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ମୃତ ସୌମ୍ୟଙ୍କ ମା। ପୋଲିସ ଡିଜିଙ୍କୁ ଖୋଲା ଚ୍ୟାଲେଞ୍ଜ, ଅପରାଧୀଙ୍କୁ ଧର ନଚେତ୍ ହ୍ୟାଣ୍ଡଓଭର କର, ନିଜେ କରିବି ନିଜ ପୁଅର ହତ୍ୟାକାରୀଙ୍କୁ ସଂହାର। ଏଭଳି କୋହଭରା କଥାରେ କାନିପାତି ନିବେଦନ କରିଛନ୍ତି ମୃତ ସୌମ୍ୟରଞ୍ଜନଙ୍କ ମା। ସେ କହିଛନ୍ତି, ପୋଲିସ ଉପସ୍ଥିତିରେ ଏଭଳି ଘଟଣା ଘଟିଛି। ଏଯାଏଁ ପୁଅର ମୋବାଇଲ ଟ୍ରେସ୍ ହୋଇପାରି ନାହିଁ। ଯେଉଁ ଗାଡ଼ିରେ ହସ୍ପିଟାଲ ନିଆଯାଇଥିଲା ସେ ଗାଡ଼ି ଡ୍ରାଇଭର ଧରିପାରୁନାହାନ୍ତି। ଜିମ୍ ସହ ରହିଛି ଅନେକ ରହସ୍ୟ। ଜିମ୍ ମାଲିକ କଳା ଟଙ୍କା ଲଗାଇଥିଲେ, ଜିମ୍ ପାଇଁ ସୌମ୍ୟରଞ୍ଜନକୁ ଫସାଇଥିଲେ। ଭିଜିଲାନ୍ସ ଧରାପଡ଼ିବା ଭୟରେ ଏସବୁ କାରବାର କରାଉଥିଲେ। ତେଣୁ ତଦନ୍ତ କରାଯାଉ, ସୌମ୍ୟ ସହ ଥିବା ଓମ୍କୁ ପଚରାଉଚରା କରାଯାଉ। ଅନ୍ୟପଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସୌମ୍ୟଙ୍କ ସାଙ୍ଗ। କହିଛନ୍ତି, ଘଟଣା ଦିନ ସୌମ୍ୟରଞ୍ଜନକୁ ଗୋଡ଼ ହାତ ବାନ୍ଧି ଯେଉଁ ଡାଲା ଟ୍ରକ୍ରେ ମେଡିକାଲ ନିଆଯାଇଥିଲା ତାର ଡ୍ରାଇଭର ଗଲା କୁଆଡ଼େ? ସେହି ଗାଡ଼ିକୁ କାହିଁକି ଏଯାଏଁ ସିଜ୍ କରାଯାଇ ନାହିଁ? ସେହି ଗାଡ଼ିରେ ଯେଉଁମାନେ ସୌମ୍ୟଙ୍କୁ ହସ୍ପିଟାଲ ନେଇଥିଲେ ସେମାନେ ହୁଏତ ତାଙ୍କୁ ମାଡ଼ ମାରି ଜୀବନ ନେଇଥାଇପାରନ୍ତି। ଟ୍ରକ୍ରେ ଆସିଥିବା କେତେ ଲୋକଙ୍କୁ ପଚରାଉଚରା ସହ ଗିରଫ କରାଯାଇଛି। ଗତ 7 ତାରିଖରେ ବାଲିଅନ୍ତା ରାମଚନ୍ଦ୍ରପୁରରେ ମବ୍ ଲିଞ୍ଚିଂରେ ଜିଆର୍ପି କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁ ହୋଇଥିଲା।
କୂଳ ଶୂନ୍ୟ କଲେ, ତାଙ୍କୁ କିଛି ଦଣ୍ଡ ନାହିଁ। ଯଦି ଦଣ୍ଡ ତାଙ୍କୁ ନ ମିଳୁଛି, ସେ ନ ଦେଇ ପାରୁଛନ୍ତି, ସେ ମତେ ମୋ ପାଖକୁ ଛାଡ଼ି ଦଉଛନ୍ତି। ବଡ଼ ବଡ଼ିଆ ସମ୍ପର୍କ ନାହିଁ। ମୋ ପୁଲିସ ଥାଇକିରି କେମିତି ମୋ ପୁଅକୁ ମରା ହେଲା? ସେଥିରେ ହାତ ନାହିଁ କିଛି। ଯୋଉଠିକି ନେବେ ମୁଁ ଯିବି, ମୁଁ ଯିବି। ମୋ ପୁଅ ପାଇଁକି ମୁଁ ଲଢ଼ିବି, ମୁଁ ଯିବି। ମୁଁ ଜବର ହେଇକି ଆଜି ସବଳ ହେଇକି ବସିଛି କେବଳ ମୋ ପୁଅ ଆତ୍ମଶାନ୍ତି ପାଇଁକି। ପ୍ରଧାନମନ୍ତ୍ରୀକି ଜଣେଇବି, ମୁଁ କେବଳ ଅଛି ମୋ ପୁଅ ଆତ୍ମା ଶାନ୍ତି ପାଇବ। ସେ ଗାଡ଼ି, ସେ ଡ୍ରାଇଭର, ସେ ମାଲିକ କାହାରିକି ଧରା ହେଇପାରୁନି। କ'ଣ ପୁଲିସ ସବୁ ବୁଝୁଛନ୍ତି? କ'ଣ ସବୁ ବୁଝୁଛନ୍ତି? କ'ଣ ନ୍ୟାୟ ମୋତେ ଦଉଛନ୍ତି? କି ନ୍ୟାୟ ମୁଁ ପାଉଛି? ପୁଅ ସେ ଜିମ୍ରେ ସମସ୍ତେ ଜାଣନ୍ତି ସିଏ ମାଲିକ, କିନ୍ତୁ ଜିମ୍ ପିଲା ସବୁ ଜାଣନ୍ତି ଯେ ମାନେ ସୌମ୍ୟ ମାଲିକ ବୋଲି। ହଁ, ତାଙ୍କର କଳା ଟଙ୍କା ସବୁ ନାଗୁଥିଲା ତାଙ୍କୁ। ଏଇ ଯୋଉ ସବୁ କ'ଣ ସବୁ ଧରନ୍ତି ବୋଲିକି, ସିଏ ବିଜନେସ୍ ଧରନ୍ତି ବୋଲିକି ସେ ଆକୁ ମୋ ପୁଅ ନାଁରେ ସେ ଜିମ୍ଟା କରିଥିଲା।
30, 35 କି 50 ଜଣ ଏଭବ ଲୋକ ସେଠି ମାଡ଼ ମାରିଲେ, କିନ୍ତୁ ମାତ୍ର 13 ଜଣଙ୍କୁ ଗିରଫ ହେଇଛି। ତାପରେ ଯୋଉ ଗାଡ଼ିରେ ସୌମ୍ୟ ଗଲା, ସେଠି ଆମ୍ବୁଲାନ୍ସ ବି ଯାଇପାରିଥାନ୍ତା, ପୋଲିସ ଗାଡ଼ି ବି ଥିଲା। ପୋଲିସ ଭାଇମାନେ ବି ବହୁତ ଚୁପ୍ ରହିଲେ, ତାକୁ ନେଲେନି ଗାଡ଼ିରେ। ସେଠି ଏସ୍ଆଇ ମଧ୍ୟ କିଏ ଥିଲା ମୁଁ ଶୁଣିବାକୁ ପାଉଛି। କିନ୍ତୁ ଏତେ ସବୁ ଜିନିଷ ଭିତରେ ବି ଆମର ଏତେ ସୁବିଧା ଥାଇ ମଧ୍ୟ ତାକୁ ଗୋଟେ ଟ୍ରକରେ ନେଇକି ଗଲେ, ଯାହାଫଳରେ କି ଟ୍ରକରେ ଯେଉଁମାନେ ଗଲେ ସେମାନଙ୍କର ତାଙ୍କର କିଛି ଯେଉଁମାନେ ଟ୍ରକରେ ଯେଉଁମାନେ ଥିଲେ ସେମାନେ ତାକୁ ମାରିଥାଇ ପାରନ୍ତି। କିଏ କିଏ ଥିଲେ, କେତେ ଜଣ ଥିଲେ, ତାର ବି କିଛି ଭିଜୁଆଲ ଏପର୍ଯ୍ୟନ୍ତ ଆସୁନି କି ସେ ଟ୍ରକ୍ ବି ଏପର୍ଯ୍ୟନ୍ତ ତାକୁ ଗିରଫ କରାଯାଉ ନାହିଁ।
ଟ୍ରକ?
ଟ୍ରକ୍ ବି ସିଜ୍ କରିକି ତାକୁ ବି ହ୍ୟାଣ୍ଡ ଓଭର କରାଯାଉନି କି ଟ୍ରକ୍ ବି କିଛି ଭିଜୁଆଲ ଏପର୍ଯ୍ୟନ୍ତ ଆସୁନାହିଁ। ଏସବୁ ଜିନିଷ ଭାବିଲା ବେଳକୁ ଆମକୁ ଲାଗୁଛି ନା ନାଇଁ କୋଉଠି ଗୋଟେ କୋଉଠି ଯେ ଆମର ଜିନିଷଟା ଲୁଚିକି ରହିଯାଉଛି, ତଥ୍ୟଟା ଠିକ୍ ବାହାରି ପାରୁନାହିଁ। ଏ ପ୍ରଶାସନ ୟା ଭିତରେ ଆଉ ଟିକେ ଗୁରୁତ୍ୱ ଦେବା ଦରକାର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ସୌମ୍ୟଙ୍କ ଏକାଦଶାହରେ ତାଙ୍କ ମା କୋହଭରା କଣ୍ଠରେ କହିଛନ୍ତି, ସୌମ୍ୟଙ୍କ ପୁଅକୁ ନ୍ୟାୟ ଦେବା ପାଇଁ ସେ ନିଜେ ଲଢ଼ିବେ, ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଯିବେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ସିବିଆଇ ତଦନ୍ତ ପାଇଁ ଦାବି ରଖିବେ। ଅର୍ଥାତ୍ ଇଏ ପୋଲିସ ଯିଏ ତାଙ୍କ ପୁଅକୁ ନ୍ୟାୟ ଦେଇପାରିବ, ତାଙ୍କୁ ନ୍ୟାୟ ଦେଇପାରିବ, ଇଏ ଭରସା ବର୍ତ୍ତମାନ ସୌମ୍ୟଙ୍କର ମାଙ୍କର ଧୀରେ ଧୀରେ ତୁଟୁଛି କି ତାପସ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଚିତ୍ର, ଆମେ ଅଛୁ କଟକର ନିଆଳି ଅଞ୍ଚଳର ଯୋଉ ମୌଜପୁର ରହିଛି, ବାଲିଅନ୍ତା ବିଭତ୍ସ ହତ୍ୟାକାଣ୍ଡ ଘଟଣାରେ ଯିଏ ଶିକାର ହୋଇଛନ୍ତି ମୃତକ ସୌମ୍ୟରଞ୍ଜନଙ୍କ ଗାଁରେ, ଯୋଉଠି ତାଙ୍କର ଏକାଦଶାହ ଆଜି ଚାଲିଛି। ତେଣୁ ଏକାଦଶାହ ପାଇଁ ସମସ୍ତ ପ୍ରକାର ଯୋଉ ଯେହେତୁ ପୁଅ ଗାଁର ପୁଅ, ବଢିଲା ପୁଅ, ଯେ ଏଭଳି ଏକ ଘଟଣା ଘଟିଲା, ତେଣୁ ତାଙ୍କ ସହ ଘଟିଥିବା ଘଟଣାକୁ ପୁଅକୁ ମନେ ପକାଇ ରୀତିନୀତି ଅନୁସାରେ ଆଜି ଏକାଦଶାହ ଚାଲିଛି। କିନ୍ତୁ ଏସବୁ ଭିତରେ ମାଙ୍କର ଯୋଉ କୋହଭରା କଣ୍ଠରେ ଯୋଉ ପ୍ରତିକ୍ରିୟା ରଖୁଥିଲେ ଏବଂ ଯୋଉ କଥା ସେ ଦାବି ଜଣାଉଥିଲେ ଯେ ତଦନ୍ତକୁ ନେଇକି ମା ସନ୍ତୁଷ୍ଟ ନାହାନ୍ତି ଏବଂ ଯୋଉ ପ୍ରକ୍ରିୟାରେ ତଦନ୍ତ ପ୍ରକ୍ରିୟାରେ ମା ବର୍ତ୍ତମାନ ଯୋଉ ଶରଣ ଶଯ୍ୟାରେ ବର୍ତ୍ତମାନ ରହିଛନ୍ତି ବୋଲି ମା କହୁଥିଲେ, ଅର୍ଥାତ୍ ନା ସେ କିଛି କରିପାରୁଛନ୍ତି ନା କିଛି ସହିପାରୁଛନ୍ତି, ଯୋଉଥିପାଇଁ ସେ ଦିଲ୍ଲୀ ଯିବା ପାଇଁ ପ୍ରସ୍ତୁତ ହେଲେଣି ପ୍ରଧାନମନ୍ତ୍ରୀଙ୍କୁ ଅଭିଯୋଗ ଜଣାଇବା ପାଇଁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ମାମୁଁ ଅଛନ୍ତି, ମାମୁଙ୍କ ଉପସ୍ଥିତିରେ ଯେହେତୁ ଭଣଜାର ଏକାଦଶାହ ଚାଲିଛି, ଆଉ ଏଭଳି ସମୟରେ ମାମୁଁ ଗୋଟେ ଧୈର୍ଯ୍ୟର ସହିତ ପରିବାର ସହିତ ଠିଆ ହେଇଛନ୍ତି। ମାମୁଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଯୋଉଭଳି ଭାବରେ 11 ଦିନ ବିତିଛି, ମାମୁଁ ହିସାବରେ ଆପଣ ଅନେକ ଲଢେଇ କରିଛନ୍ତି ତଦନ୍ତ ପାଇଁ, କଣ ଭାବୁଛନ୍ତି? ମା କହୁଛନ୍ତି ବର୍ତ୍ତମାନ ଦିଲ୍ଲୀ ଯିବେ, ପ୍ରଧାନମନ୍ତ୍ରୀଙ୍କୁ ଅଭିଯୋଗ ଜଣେଇବେ, କାରଣ ସେ ନ୍ୟାୟ ପାଇବା ପାଇଁ ସେ ବଞ୍ଚିତ ହୋଇଛନ୍ତି, ସନ୍ତୁଷ୍ଟ ନାହାନ୍ତି। ଆପଣ କଣ କହୁଛନ୍ତି?
ନିଶ୍ଚିନ୍ତ ରୂପେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି, ଏଇ ଘଟଣା ପାଇଁ ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି ରଖିଥିଲି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୋର ଗୁହାରି ରକ୍ଷା କରି ଏକ ଉଚ୍ଚସ୍ତରୀୟ ତଦନ୍ତ ଭାର ଆମର କ୍ରାଇମବ୍ରାଞ୍ଚ ହାତରେ ଦେଇଥିଲେ। କିନ୍ତୁ ଯେତିକି ବର୍ତ୍ତମାନ ଆମେ ଅନୁଭବ କରୁଛୁ ବା ଜାଣୁଛୁ ଯେ କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ଏ ଦୁର୍ଘଟଣା ଘଟଣାକୁ ତଦନ୍ତ ପରିସର ଭିତରକୁ ଆଣିପାରିବ ନାହିଁ। କାହିଁକି ନା ଯେହେତୁ କ୍ରାଇମବ୍ରାଞ୍ଚ ମଧ୍ୟ ଓଡ଼ିଶା ପୋଲିସ ଅଧୀନରେ ଆଉ ବାଲିଅନ୍ତା ପୋଲିସ ମଧ୍ୟ ସେଇ ଓଡ଼ିଶା ପୋଲିସ ଅଧୀନରେ, ତେଣୁ କ୍ରାଇମବ୍ରାଞ୍ଚର କୌଣସି କ୍ଷମତା ନାହିଁ ତାଙ୍କୁ ଦଣ୍ଡ ଦେବା ପାଇଁ ବାଲିଅନ୍ତା ପୋଲିସ ଭାଇମାନଙ୍କୁ। ତେଣୁ ଆମ ପରିବାର ତରଫରୁ ବା ମୋ ତରଫରୁ ନିଶ୍ଚିନ୍ତ ଦାବି ରହିବ ଯେ ଏଇ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ସିବିଆଇକୁ ଏ କେସ୍ଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗୁହାରି ଶୁଣିକି ଯଦି ଟେକି ଦିଅନ୍ତେ ବା ହସ୍ତାନ୍ତର କରନ୍ତେ, ଆମେ ନିଶ୍ଚିନ୍ତ ଆଗାମୀ ଦିନରେ ନ୍ୟାୟ ପାଇବୁ ବୋଲି ଆଶା ରଖନ୍ତୁ।
ତ ଆପଣ ଯୋଉ ମା କହୁଛନ୍ତି ଦିଲ୍ଲୀ ଯିବେ, କାହିଁକି ଦିଲ୍ଲୀ ଯିବେ? ଦିଲ୍ଲୀ ଗଲେ କଣ ନ୍ୟାୟ ମିଳିପାରିବ ବୋଲି ଆଶା କରୁଛନ୍ତି?
ମା ତ ବର୍ତ୍ତମାନ କୋଳଶୂନ୍ୟ ହେଇଯାଇଛି। ସେ ବର୍ତ୍ତମାନ ଏ ପ୍ରକାର ଦୁର୍ଦ୍ଦଶାରେ ତାର ହୃଦୟ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ବର୍ତ୍ତମାନ ସିଏ ପାଗଳ ଅବସ୍ଥାରେ କେତେବେଳେ କ'ଣ କହୁଛି କିଛି ତାର ସଠିକ ନାହିଁ। ଯେହେତୁ ପୁଅ ବର୍ତ୍ତମାନ ଗୋଟେ ବୋଲି ପୁଅ ତାର, ରୋଜଗାରିଆ ପୁଅ, ମାତ୍ର 32 ବର୍ଷର ପୁଅ ଚାଲିଯାଇଛି, ସେ କୋଳଶୂନ୍ୟ ହେଇଯାଇଛି। ତେଣୁ
କୋଳଶୂନ୍ୟ ହୋଇଯାଇଛନ୍ତି। ତେଣୁ ମାଙ୍କର ଏଭଳି ଅବସ୍ଥାରେ, ମା ଯେହେତୁ ପୁଅକୁ ହରାଇଛନ୍ତି, ତେଣୁ ଏଭଳି ପରିସ୍ଥିତିରେ ମା କଣ କହୁଛନ୍ତି ତାକୁ ନେଇକି ଗୋଟେ ବର୍ତ୍ତମାନ ନଜର ରହିଛି। ଏବଂ ଡିଜିଙ୍କୁ ମଧ୍ୟ ସେ ନିବେଦନ କରିଛନ୍ତି ଯେ ଯେଉଁଭଳି ଭାବରେ ଏ ଘଟଣାରେ ଯେଉଁମାନେ ଅଛନ୍ତି ଦୋଷୀ ସେମାନଙ୍କୁ ଶାସ୍ତି ମିଳୁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେବେ ଦେଖିବାର କଥା ଯେ ପୋଲିସ ଯୋଉ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଛନ୍ତି ସେମାନେ କଣ ପଦକ୍ଷେପ ନେଉଛନ୍ତି ନା ମା ଯୋଉ
ବିଲକୁଲ ମାର ଗୋଟିଏ ହିଁ ଦାବି, ପୁଅକୁ ନ୍ୟାୟ ମିଳୁ, ତାଙ୍କୁ ନ୍ୟାୟ ମିଳୁ, ଯିଏ ଦୋଷୀ ତାକୁ ଶାସ୍ତି ଦିଆଯାଉ, ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହା ହିଁ ସୌମ୍ୟଙ୍କର ମାଙ୍କର ଦାବି ଏବଂ ଏଥିପାଇଁ ସିଏ କୋଉଠି ନା କୋଉଠି ଓଡ଼ିଶା ପୋଲିସ ଉପରେ, କ୍ରାଇମବ୍ରାଞ୍ଚ ଉପରେ ଭରସା କରିପାରୁନାହାନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯଦି ଆବଶ୍ୟକ ପଡ଼ିବ ଦିଲ୍ଲୀ ଯିବେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଏବଂ ସିବିଆଇ ଏନକ୍ୱାରି ପାଇଁ ସେ ଗୁହାରି କରିବେ ଏବଂ ଯେମିତି ବି ହେଉ ତାଙ୍କ ପୁଅକୁ ନ୍ୟାୟ ମିଳିବା ଦରକାର। ବହୁତ ବହୁତ ଧନ୍ୟବାଦ ତାପସ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।